ଜଗତାମଧୀଶं ନୀଳାଦ୍ରିନାଥं ଜଗତାମଧୀଶं ଚିଦ୍ହଂସରୂପं ଶରଣ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସୁନ୍ଦର ଭାବରେ ପତାକା ଲାଗି ଯେଉଁ ଦିବ୍ୟ ଦୃଶ୍ୟକୁ ପ୍ରତ୍ୟେକ ଦିନ ଆମେମାନେ ଦର୍ଶନ କରୁଛେ ଅପରାହ୍ନ ସମୟରେ, ସେଇ ଦିବ୍ୟ ଦୃଶ୍ୟ ଦେଖନ୍ତୁ। ପତାକା ଲାଗି ଅୟମାରମ୍ଭ। ଚୁନରା ସେବକ, ଧ୍ୱଜାବନ୍ଧା ସେବକ ମାନେ ଗଣ୍ଠିଳାରେ ଅନେକ ଧ୍ୱଜାକୁ, ପତାକାକୁ, ମାନସିକ ବାନାକୁ ଧରି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ପହଞ୍ଚିଲେଣି, ଚିତା ପାଖରେ ପହଞ୍ଚିଲେଣି। ରାମାନନ୍ଦୀ ଚିତା ପାଖରେ ଲାଗି ହେବ ପତାକା। ଗତକାଲି ଯେଉଁ ପତାକା ଲାଗିଛନ୍ତି, ସର୍ବାଦୌ ସେ ପତାକା ଓଲାଗି କରିବେ। ପରେ ପରେ ଆଜି ନୂତନ ପତାକା ଯେଉଁ ସଙ୍ଗରେ ଧରିକିରି ଯାଇଛନ୍ତି, ସ୍କନ୍ଧରେ ଦେଖୁଛନ୍ତି ପତାକାର ଭାର ଅଛି, ସେ ପତାକାର ଭାରକୁ ବହନ କରି ମୂଳରୁ ଚୂଳକୁ ଚଢ଼ିଛନ୍ତି, ମୂଳରୁ ଚୂଳକୁ ଉଠିଛନ୍ତି। ଚୂଡ଼ା ଦେଶରେ ଦେଖନ୍ତୁ ପହଞ୍ଚିଲେ। ଆଉ ଶ୍ରୀଅଙ୍ଗ ଅଙ୍ଗରେ ଅଛି ପତାକା, ନୀଳଚକ୍ରରେ ପତାକା ଲାଗି କରିବେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ସେ ପତାକା ମହାପ୍ରଭୁଙ୍କର ଶ୍ରୀମନ୍ଦିର ମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆମେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ଦିବ୍ୟ ପତାକା ଲାଗିର ଦୃଶ୍ୟକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ରଙ୍ଗର ପତାକା ନୀଳଚକ୍ରରେ ଫରଫର ହେଇକରି ଉଡ଼ୁଛନ୍ତି। ତ ଆମେ ନୀଳଚକ୍ରକୁ ଦର୍ଶନ କରୁଛେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ଇଏ ନୀଳଚକ୍ର ବାସ୍ତବରେ ତାତ୍ତ୍ୱିକ ଅର୍ଥ କ'ଣ? ଦେଖନ୍ତୁ, ଏଠି ଭକ୍ତମାନେ ସୁନ୍ଦର ଭାବରେ ହାତକୁ ଯୋଡ଼ି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ପ୍ରତ୍ୟକ୍ଷ ଭାବରେ ଏଠି ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆଉ ଦୃଷ୍ଟି ରହିଛି କୁଆଡ଼େ? ଦୃଷ୍ଟି ରହିଛି ଭକ୍ତମାନଙ୍କର ନୀଳଚକ୍ର, ନୀଳଚକ୍ର ଉପରେ ଦୃଷ୍ଟି। ଦର୍ଶନ କରୁଛନ୍ତି ଚକ୍ରରାଜଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ। ନୀଳଚକ୍ରଙ୍କୁ ତାହା
ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ।
ଯାର ନାଁ। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜା ବର ଉଡ଼େ ଫର ଫର, ନେତ ଧ୍ୱଜା ବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୁନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ସିନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ଅପୂର୍ବ ଦୃଶ୍ୟ ଆମେ ଅବଲୋକନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅନନ୍ତ ନିରାକାର ପରମାତ୍ମା ପରମେଶ୍ୱର ପରବ୍ରହ୍ମ ପରମପିତା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, ଅକାରଣର କାରଣ ଅଶରଣର ଶରଣ ରକ୍ଷଣ ମହାବାହୁ ବଳିୟାର ଭୁଜ କୋଟି ଓଡ଼ିଆର ମଉଡ଼ମଣି ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳର ଯେଉଁ ଅପୂର୍ବ ଦୃଶ୍ୟ ଚୂଡ଼ାଦେଶକୁ ଆମେ ଦର୍ଶନ କରୁଛେ। ପତିତ ପାବନ ନେତ ପତାକା ଫରଫର ହେଇକରି ଉଡ଼ୁଛନ୍ତି, ମହାପ୍ରଭୁ ବାନା ଉଡ଼ଉଛନ୍ତି, ଜଗତ ଉଦ୍ଧାର ପାଇଁ ପ୍ରଭୁ ବାନା ଉଡ଼ଉଛନ୍ତି। ତେଣୁ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳି ମାଳାତୀତ ପତାକାକୁ ସୁନ୍ଦର ଭାବରେ ଚକ୍ରରାଜଙ୍କ ଠାରୁ ବାନ୍ଧି ପତାକା ଲାଗି କରି, ପ୍ରଥମେ ଯେହେତୁ ମାଳାତୀତ ପତାକା ଲାଗି କରନ୍ତି, ସେଥି ନିମନ୍ତେ ମାଳାତୀତ ପତାକାର ଆମେ ଦର୍ଶନ କରୁଛେ, ସର୍ବାଦୌ ଲାଗି କରୁଛନ୍ତି। ଏବଂ ଇଏ ପ୍ରସ୍ତୁତ କରିକିରି ମାଳାତୀତ ପତାକା ଇଏ ଦେଉଳ ତଳୁ ହିଁ ନେଇକରି ଯାଇଥାନ୍ତି, କାରଣ ଉପରେ ସମ୍ଭବ ନୁହଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏତେ ସୁଉଚ୍ଚ ଦେଉଳକୁ କୌଣସି ବିନା ସିଢ଼ିର ସାହାଯ୍ୟରେ ଉଠିବା ଇଏ ଆଶ୍ଚର୍ଯ୍ୟର କଥା, କାରଣ ଏଠି ସବୁକିଛି ରହସ୍ୟମୟ। ଆପଣ ଦେଖନ୍ତୁ କେତେ ସୁଉଚ୍ଚ ସ୍ଥାନରେ, ପୁରୀ ସବୁଠାରୁ ଉଚ୍ଚ ସ୍ଥାନ ମହାପ୍ରଭୁଙ୍କର ବଡ଼ ଦେଉଳ। ପାଇଁ ସେମାନେ ଶୀର୍ଷ ମାନେ ଦେଉଳର ଚୂଡ଼ା ଦେଶକୁ ଯାଇଥାନ୍ତି। ସେ ସ୍ଥାନରୁ ଅନେକ ପର୍ବତମାଳା ଦୃଶ୍ୟମାନ ହୁଏ, ସମୁଦ୍ର ତ ଦୃଶ୍ୟମାନ ହୁଏ, ଅନେକ ନଦୀ ଦୃଶ୍ୟମାନ ହୁଏ, ଅନେକ ପର୍ବତମାଳା ମଧ୍ୟ ଦୃଶ୍ୟମାନ ହୁଏ। କେତେ କେତେ ମାନେ ଆଖି ଯେପର୍ଯ୍ୟନ୍ତ ପାଏ, ଆଖି ଆମର ଯେପର୍ଯ୍ୟନ୍ତ ପାଉଛି, ମନୁଷ୍ୟଙ୍କର ଆଖି ଯେତିକି ଦୂର ଦେଖିବା ସାମର୍ଥ୍ୟ ଅଛି ଆଖିରେ, ସେତିକି ଦୂର ପର୍ଯ୍ୟନ୍ତ ଏ ସମସ୍ତ ଦୃଶ୍ୟ ଆମକୁ ଦେଖାଯାଏ। ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ। ପ୍ରଥମେ ପତାକାକୁ ଯେଉଁ ଗଣ୍ଠିଳିଟି ନେଇଥିଲେ ସେ ପତାକାକୁ ଉନ୍ମୁକ୍ତ କଲେ, ଖୋଲିଲେ, ମାଳାତୀତ ପତାକା ଇଏ।
ଏବଂ ସେଇ ପତାକା ଲାଗି କରିବେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛି, ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛେ। ତ ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମେ କ'ଣ କରିବା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ବର୍ତ୍ତମାନ ମଧ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ମାନେ ଭାବ ଭାବ ମହାଭାବରେ ଆପେ ଆପେ କଣ୍ଠରୁ ଉଚ୍ଚାରିତ ହେଇଯାଉଛି ଜୟ ଜୟ ଜଗନ୍ନାଥ। ମୁଖରୁ ବାହାରି ପଡ଼ୁଛି ଏ ଶବ୍ଦ କ'ଣ ନା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାରଣ ଏଇ ଜଗନ୍ନାଥ ନାମଟି ଏଡ଼େ ମଧୁର, ଜଗନ୍ନାଥ ନାମଟି ଏତେ ସୁନ୍ଦର, ମାନେ ଭକ୍ତ କୁହନ୍ତି ଏ ନାମ ହିଁ ଅମୃତ ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ପ୍ରେମ ହେଇଯିବା, ଇଏ ହେଉଛି ମନୁଷ୍ୟ ଜୀବନର ସାର୍ଥକତା। ଏଇ ଭାବରେ ସମସ୍ତେ ଆଜି ଦେଖନ୍ତୁ ପତାକା ଲାଗି ଦୃଶ୍ୟକୁ ଆସିକିରି ମନ୍ଦିର ଚାରିପଟେ ଯିଏ ଯେଉଁଠି ଛିଡ଼ା ହେଇଛନ୍ତି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ଆପଣ, ନୀଳଚକ୍ରରାଜ ଭଗବାନଙ୍କର। ତ ସେହିପରି ଭାବରେ ଯେଉଁ କଥା ଆମେ କହୁଥିଲେ ଯେ ମହାପ୍ରଭୁ ହେଉଛନ୍ତି ଆମର ପ୍ରାଣ, ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ। କ'ଣ ନା ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଆଉ ଯସ୍ୟ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ଯାହାର ନାଥ, ଯାହାର ମାଲିକ ହେଉଛନ୍ତି ଜଗନ୍ନାଥ, ତାର ପୁଣି କି ଦୁଃଖ ରହିବ? ରଜାଙ୍କ ପାଖରେ ଯେଉଁମାନେ ଥାନ୍ତି ସେମାନେ କହନ୍ତି ଆମର କ'ଣ ଚିନ୍ତା, ଆମର କିଛି ଚିନ୍ତା ନାହିଁ, କାହିଁକି ନା ଆମେ ରଜାଙ୍କ ପାଖରେ ଅଛୁ, ସବୁ ଦୁଃଖ ସୁଖ ସବୁ କଥା ଆମର ରଜା ବୁଝନ୍ତି। ଆଉ ଜଗତର ରାଜା ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କର ଭକ୍ତମାନେ କୁହନ୍ତି ଆମର କିଛି ଚିନ୍ତା ନାହିଁ, କାହିଁକି ନା ହେ ପ୍ରଭୁ ଯସ୍ୟ ନାଥ ଜଗନ୍ନାଥ, ଯାହାର ନାଥ ହେଉଛନ୍ତି ଜଗନ୍ନାଥ, ତେଣୁ ଆମର କି ଦୁଃଖ ରହିବ? ସେଥିପାଇଁ ଭକ୍ତ କ'ଣ କୁହନ୍ତି, ହେ ମହାପ୍ରଭୁ ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ, ଆଉ କେହି ମୋର ରକ୍ଷକ ନାହାନ୍ତି ପ୍ରଭୁ, ଆପଣ ହେଉଛନ୍ତି ମୋର ଏକମାତ୍ର ରକ୍ଷକ। ତସ୍ମାତ୍ କାରୁଣ୍ୟ ଭାବେନ ରକ୍ଷ ରକ୍ଷ ଜନାର୍ଦ୍ଦନ, ହେ ପ୍ରଭୁ ରକ୍ଷା କରନ୍ତୁ। ଦେଖିଲେ ମା ଜଣେ କିପରି ଚାହିଁ ରହିଛନ୍ତି, ଚାତକ ଯେମିତି ବର୍ଷା ଜଳକୁ ପକ୍ଷୀ କି ପକ୍ଷୀ ଚାତକ ପକ୍ଷୀଟିଏ ଚାହିଁକିରି ରହିଥାଏ, ଭକ୍ତ ଭଗବାନଙ୍କୁ ସେମିତି ଚାହିଁକିରି ରହିଛନ୍ତି। ଆଉ ପତାକା ଲାଗିର ଇଏ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଆମେ ଜନ୍ମ ମୃତ୍ୟୁ ଚକ୍ରରେ ବୁଲୁଛେ, ମନୁଷ୍ୟ ଜୀବନ ମାନେ ପାଇଛେ, ମଣିଷ ମନୁଷ୍ୟ ଶରୀର ଆମକୁ ପ୍ରାପ୍ତ ହେଇଛି। ଆମେ ଯଦି ଭଗବାନଙ୍କର ହେଇଯିବା ଆଉ ଇଏ ଜନ୍ମ ମୃତ୍ୟୁ ଚକ୍ରରେ ବୁଲିବା ନାହିଁ। ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଦେଖିଲେ କେତେ ଆନନ୍ଦ, ପତାକା ଲାଗି ଦିବ୍ୟ ଦୃଶ୍ୟକୁ ଦର୍ଶନ କଲେ ଯେଉଁ ଆନନ୍ଦ ଆମକୁ ପ୍ରାପ୍ତ ହୁଏ ସିଏ କହୁଛି ମାନେ ପରମା ଆନନ୍ଦ। ଏଇ ସଂସାରରେ ଆନନ୍ଦ ନାହିଁ, କେବଳ ବିଷାଦ ହିଁ ବିଷାଦ, ଆଉ ସଂସାରରେ କେବଳ ବ୍ୟଥା ହିଁ ବ୍ୟଥା, କିନ୍ତୁ ଆନନ୍ଦ ଭଗବାନଙ୍କ ଠାରେ ଆନନ୍ଦ ଆଉ କେଉଁଠି ନାହିଁ। ତେଣୁ ଏ ଚକ୍ରରେ ଆମେ ବୁଲିବା, ବାରମ୍ବାର ଜନ୍ମ ନେବା, ବାରମ୍ବାର ମୃତ୍ୟୁ, ବାରମ୍ବାର ମା ଗର୍ଭକୁ ଆସିବା, ଆଜି ମା ଗର୍ଭରେ ତ କାଲି ମାନେ ଗୋମାତା ଗର୍ଭରେ, ଏମିତି ଚକ୍ରରୁ ମୁକ୍ତ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବାକୁ ହେଲେ ମାନେ ଭଗବାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଭଗବାନଙ୍କୁ ହେଇଯିବାକୁ ପଡ଼ିବ। ଭଗବାନ ଆମକୁ ମାନେ କୃପା କରନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ମହାପ୍ରଭୁ ମୁକ୍ତ କରିଦିଅନ୍ତି। ସେଇ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଆଉ ଦେଖନ୍ତୁ ପତାକା, ମାଳାତୀତ ପତାକା ଲାଗି ହଉ ହଉ ଫରଫର ହେଇକି ଉଡ଼ିଲେଣି। ହଳଦିଆ ରଙ୍ଗର ପତାକା ସମୂହ ଯେମିତି ଲାଗି ହେଇଛନ୍ତି, ଫରଫର ହେଇକିରି ଉଡ଼ୁଛନ୍ତି ପତାକା। ଇଏ କ'ଣ ବାର୍ତ୍ତା ଦେଉଛନ୍ତି ନା ପ୍ରଭୁଙ୍କ ପ୍ରେମରେ ସବୁବେଳେ ରହିବା ଦରକାର। ପ୍ରଭୁଙ୍କ ମହାପ୍ରଭୁ ଆମକୁ ମୁକ୍ତ କରିଦେବେ, ମହାପ୍ରଭୁ ଆମକୁ ମୁକ୍ତ କରିଦେବେ। ଆହା, ନୀଳଚକ୍ରରେ ଦେଖନ୍ତୁ, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ପତିତ ପାବନ ବଡ଼ବାନା ସେଇ ମହାପ୍ରଭୁ, ଯାସୁ ପତିତ ପାବନ ବଡ଼ବାନା।
ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଯାହାକି ମାଳାତୀତ ପତାକା ଲାଗି ହେଉଛନ୍ତି ବର୍ତ୍ତମାନ, ଏବଂ ହଳଦିଆ ରଙ୍ଗର ପତାକା ଏବଂ ଆଉ ଗୋଟିଏ ଡୋରରେ ଆପଣ ଦେଖିବେ ନାଲି ରଙ୍ଗର, ହଳଦିଆ ରଙ୍ଗର, ଇଏ ମିଶାମିଶି ହେଇକିରି ପତାକା ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ, ଯାହାକୁ ଚୁନରା ସେବକ ସେ ଡୋରଟିକୁ ହସ୍ତରେ ଧରିଛନ୍ତି ଆଉ ଅତି ଜାଗ୍ରତର ସହିତ। କାରଣ ଦେଖନ୍ତୁ, ଏତେ ଉଚ୍ଚରେ ରହି ମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ସେ ଦେଉଳ ଉପରେ ଚଢ଼ି ବାନ୍ଧୁଛନ୍ତି ବଡ଼ ଦେଉଳରେ। ଆଉ ଇଏ ପତାକା ପ୍ରତ୍ୟେକ ଦିନ ଲାଗି ହେବେ, କୌଣସି ଦିନ ବନ୍ଦ ହେବ ନାହିଁ। ଯେତେ ବାତ୍ୟା ପବନ ଦେଖନ୍ତୁ, ପତାକା ଲାଗି କଦାପି ବନ୍ଦ ନୁହଁ, ପତାକା ଲାଗି ପ୍ରତ୍ୟେକ ଦିନ ହେବ। ସେଇ ଭାବରେ ଭକ୍ତମାନେ ସେବା କରିବା ପାଇଁ ଦେଖ, ମହାପ୍ରଭୁଙ୍କର ଚୁନରା ସେବକ ଯାଇଛନ୍ତି ସେବା କରିବା ପାଇଁ ଶ୍ରୀମନ୍ଦିରର ଚୂଡ଼ା ଦେଶକୁ। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଆମେ ଅବଲୋକନ କରୁଛେ। ତ ଯେଉଁ କଥା ଆମେ କହୁଥିଲୁ, ଭଗବାନଙ୍କର ନାମ ଏତେ ମଧୁର, ଜଗନ୍ନାଥ ହିଁ ମଧୁର, ଜଗନ୍ନାଥ ହିଁ ସୁନ୍ଦର, ଜଗନ୍ନାଥ ମୋର ପ୍ରିୟତମ, ଏ ଜୀବନ ଯାଉ ଜଗନ୍ନାଥ ନାମ ଗାଇ, ହୃଦୟ ଥାଉ ଜଗନ୍ନାଥ ପ୍ରେମ, ଜଗନ୍ନାଥ ଦୟାମୟ, ଜଗନ୍ନାଥ କୃପାମୟ, ଜଗନ୍ନାଥ ହିଁ ଆନନ୍ଦ ସିନ୍ଧୁ, ଭାବ ଜଳେ ତାଙ୍କ ଯେ ବୁଡ଼ ପକାଏ, ଜଗନ୍ନାଥ ହିଁ ତାହାର ବନ୍ଧୁ। ତେଣୁ ସେଇ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଭକ୍ତମାନେ ଆନନ୍ଦିତ। ନୀଳାଦ୍ରିନାଥଙ୍କର ବଡ଼ ଦେଉଳକୁ ଆପଣ ଦର୍ଶନ କରନ୍ତୁ। ନୀଳାଦ୍ରିନାଥଙ୍କର ଇଏ ହେଉଛି ବଡ଼ ଦେଉଳ। ଏମିତିକା ଦେଉଳ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛି? ଏମିତିକା ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛନ୍ତି? ଆଉ କେଉଁଠି ନାହାନ୍ତି। ଏକମାତ୍ର ହେଉଛନ୍ତି ଜଗନ୍ନାଥ, ଯିଏ ସର୍ବତ୍ର ବ୍ୟାପ୍ତ ହେଇକରି ଅଛନ୍ତି, ଯେଉଁ ପରମାତ୍ମା। ରାମଚରିତ ମାନସ କହିଲେ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋ ହିଁ ମେ ଜାନା, ଦେଶ କାଲ ଦିଶି ବିଦିଶହୁ ମାହି, କହହୁଁ ତ କାਹਾਂ ଯାହାଁ ପ୍ରଭୁ ନାହିଁ। ଏଇ ମାନେ ବିଶ୍ୱାସୀ ଭକ୍ତ ଭଗବତ ପ୍ରେମରେ ଉନ୍ମତ୍ତ ହୋଇଯାଏ, ଆଉ ସିଏ ଭଗବତ ଦର୍ଶନର ତୀବ୍ର ଆକାଂକ୍ଷାରେ ବ୍ୟାକୁଳ ହୋଇ ଉଠେ। ପ୍ରିୟତମଙ୍କ ବିୟୋଗରେ ମାନେ ଏକ କ୍ଷଣ ବ୍ୟତୀତ କରିବା ପାଇଁ ତା ପାଇଁ କଠିନ ହୋଇପଡ଼େ। ଭକ୍ତଟିଏ ତା ପ୍ରଭୁଙ୍କୁ ଛାଡ଼ିକି ରହିପାରେ ନାହିଁ। ଏମିତି ଭକ୍ତ ଅଛନ୍ତି, ପତାକା ଲାଗି ଦୃଶ୍ୟକୁ ନ ଦେଖିଲେ ରହିପାରିବେ ନା। ଆପଣମାନେ ଏବେ ମଧ୍ୟ ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି ଆପଣମାନେ। ତେଣୁ ପ୍ରଭୁଙ୍କ ଠାରୁ ଲେଶ ମାତ୍ର, କିଞ୍ଚିତ ମାତ୍ର ବିୟୋଗ, ମାନେ ଏକ କ୍ଷଣ ବି ବ୍ୟତୀତ କରିବା ପାଇଁ କଠିନ ହୋଇପଡ଼େ ଭକ୍ତମାନଙ୍କ ପାଇଁ। ଭକ୍ତ କହନ୍ତି, ପ୍ରଭୁ ଆମେ ଆପଣଙ୍କ ବିନା କେମିତି ରହିବୁ, ରହିପାରିବୁ ନାହିଁ। ଯେତେବେଳେ ଆମେ ଦେଖିଛୁ ସ୍ୱ ଆଖିରେ ଲାଇନ୍ କଟିଯାଏ ନା, ସେ ସମୟରେ ଜୟ ଜଗନ୍ନାଥ ଟିଭିରେ ଯଦି କିଛି କାର୍ଯ୍ୟକ୍ରମ ଭାବ, ପ୍ରଭୁଙ୍କ ପ୍ରତି ପ୍ରେମ, ମାନେ ପ୍ରଭୁଙ୍କ ବିନା ଏକ କ୍ଷଣ ବି ବ୍ୟତୀତ କରିବା ତାଙ୍କ ପାଇଁ କଠିନ ହୋଇପଡ଼େ। ଆଉ ତାଙ୍କୁ ନିଜ ପ୍ରିୟ ପ୍ରଭୁଙ୍କ ବ୍ୟତୀତ, ପ୍ରିୟତମ ଜଗନ୍ନାଥଙ୍କ ବିନା ଆଉ କିଛି ଭଲ ଲାଗେ ନାହିଁ। ଭକ୍ତ କହନ୍ତି, ହେ ମହାପ୍ରଭୁ, ହେ ଜଗନ୍ନାଥେ, ଆପଣଙ୍କ ବିନା ଆମକୁ ଆଉ କିଛି ଭଲ ଲାଗୁନି, ଏ ସଂସାର ଭଲ ଲାଗୁନି ପ୍ରଭୁ, ଏ ସଂସାର ତ ମାୟା। ତେଣୁ ହେ ମହାପ୍ରଭୁ, ହେ ମୋର ଠାକୁର, ଆପଣଙ୍କ ବିନା ଆମକୁ ଆଉ କିଛି, ମୋତେ ଆଉ କିଛି ଭଲ ଲାଗୁନି। ବିରହର ଏଇ ଯେଉଁ ମାନେ ଏଇ ଯେଉଁ ଅବସ୍ଥା, ଏ ଅବସ୍ଥା ବିରହର, ଏଇ ଅବସ୍ଥାରେ ସେ ଭକ୍ତ ମାନେ ନିଜକୁ ନିଜେ ଭୁଲି ଯାଆନ୍ତି ଭକ୍ତ। ମାନେ ସେହି କ୍ଷଣି ତାର ଅହମ୍ ପ୍ରିୟତମଙ୍କ ରୂପରେ ବଦଳି ଯାଇଥାଏ। ଆଉ ଏଇ ଅବସ୍ଥାରେ ଭଗବାନ ମଧ୍ୟ ସେହି ଭକ୍ତକୁ ମିଳିବା ପାଇଁ ତାଠାରୁ ବି ଅଧିକ ଆତୁର ହୋଇପଡ଼ନ୍ତି। ସମସ୍ତେ ଭଗବାନଙ୍କୁ ଭଜନ କରନ୍ତି, କିନ୍ତୁ ଭଗବାନ କେତେବେଳେ ଭକ୍ତ କେଉଁ କେଉଁ ଭକ୍ତମାନଙ୍କୁ ଭଜନ କରନ୍ତି? ଯେଉଁ ଭକ୍ତ ତାଙ୍କ ପାଇଁ ପାଗଳ ହେଇଯାଏ, ଆଉ ଭଗବାନ ରହିପାରନ୍ତିନି। ବନ୍ଧୁ ମହାନ୍ତି ସେଇ ଭାବରେ ଆସିଥିଲେ ବୋଲି ତ ସୁନା ଥାଳି ଆଣିକିରି ମହାପ୍ରଭୁ ଦେଇଦେଲେ ନା ନାଇଁ? ସେ ବନ୍ଧୁ ମହାନ୍ତିଙ୍କର ଭାବ। ତେଣୁ ଭଗବାନ ସଦା ସର୍ବଦା ସମସ୍ତଙ୍କ ନିକଟରେ ରହିଥାନ୍ତି। ପରନ୍ତୁ ଯେତେବେଳେ ଦେଖନ୍ତୁ ଏଠି କିପରି ପ୍ରଣାମ କରୁଛନ୍ତି, ଭୂମିରେ ଲାଗିଛି, ମହାପ୍ରଭୁଙ୍କୁ ଏଠି ପ୍ରଣାମ କରୁଛନ୍ତି। ଦେଉଳ ବାହାରେ ପ୍ରଣାମ କଲେ ମଧ୍ୟ ନୀଳଚକ୍ର କୁହାଯାଏ, ନୀଳଚକ୍ରଙ୍କ ଦୃଷ୍ଟି ଯଦି ପଡ଼ିଗଲା, ଛାଇ ପଡ଼ିଗଲା, ମହାପ୍ରଭୁଙ୍କ ପାଖରେ ତାହା ପହଞ୍ଚିଗଲା। ଆହା, କି ସୁନ୍ଦର ଦେଉଳ! ଦେଉଳକୁ ଦେଖିଦେଲେ ମନ ପ୍ରଫୁଲ୍ଲିତ ହେଇଯାଉଛି। ଇଏ ଦେଉଳକୁ, ବଡ଼ ଦେଉଳକୁ ଚାହିଁଦେଲେ ମନ ଆନନ୍ଦିତ ହେଇଯାଉଛି। ଆହା, ମନ ଅଶାନ୍ତ ଥିବ, ଟିକେ ନୀଳଚକ୍ରକୁ ଚାହିଁଦେବେ, ପତିତ ପାବନ ନେତକୁ ଚାହିଁଦେବେ, କେଡ଼େ ଆନନ୍ଦ ଲାଗିବ। ଆହା, କି ସୁନ୍ଦର ଏ ଦୃଶ୍ୟ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଯେଉଁ ଅବସ୍ଥା କଥା ଆମେ କହୁଥିଲୁ, ତ ଯେତେବେଳେ ଉପଯୁକ୍ତ ଅବସ୍ଥା ହେବାକୁ ଲାଗେ ନା, ସେତେବେଳେ ସେ ଭକ୍ତର ପ୍ରେମାଭିଳାଷ ପୂର୍ଣ୍ଣ କରିବା ପାଇଁ ଦୌଡ଼ି ଆସନ୍ତି ନିଜେ ମହାପ୍ରଭୁ। ଭକ୍ତ ଯେଉଁ ରୂପରେ ଯେଉଁଠି ଦେଖିବାକୁ ଚାହେଁ ମହାପ୍ରଭୁଙ୍କୁ, ସେଇଠାରେ ଭଗବାନ ଉପସ୍ଥିତ ହୋଇଯାଆନ୍ତି। ଭଗବାନ ଭକ୍ତଙ୍କ ନଜରରେ ରହିଥାନ୍ତି, ଭକ୍ତକୁ ଛାଡ଼ିକିରି କୁଆଡ଼େ ଯାଇନଥାନ୍ତି। ଦେଖନ୍ତୁ, ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଖରେ। କୁମୁଦ ହନୁମାନଙ୍କର ଆମେ ଆଳତୀର ଦର୍ଶନ କରୁଛେ। ବୋଲିଏ ହନୁମାନଜୀ ମହାରାଜ କି ଜୟ। ସୁନ୍ଦର ଭାବରେ ଦେଖନ୍ତୁ, ହରି ହରି ବୋଲ। ସଂସାରର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ସୁନ୍ଦର ଭାବରେ ଭକ୍ତରାଜ ମତିଧୀର ହନୁମାନଜୀ ମହାରାଜ, ସୁନ୍ଦର ଭାବରେ କୁମୁଦ ହନୁମାନଙ୍କର ଆମେ ଆଳତୀର ଦର୍ଶନ କରୁଛେ। କୁମୁଦ ହନୁମାନଜୀ ମହାରାଜ, କେଉଁଠି ହନୁମାନ ନାହାନ୍ତି? ସର୍ବତ୍ର ହନୁମାନଜୀ ମହାରାଜ ଅଛନ୍ତି, ସର୍ବତ୍ର। ଏଠି ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ, ଭକ୍ତଙ୍କ ତୁଣ୍ଡରୁ ଉଚ୍ଚାରିତ ହେଉଛି, ମୁଖରିତ ହେଉଛି ବଡ଼ଦାଣ୍ଡ। ଜୟ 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 ଜଗନ୍ନାଥ ନାଦ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଆପଣ ଦେଖୁଛନ୍ତି ଭକ୍ତମାନେ, ପ୍ରତ୍ୟେକ ଭକ୍ତ ହାତ ଉଠି ଯାଉଛି ଉପରକୁ, ଆଉ କ'ଣ କହୁଛନ୍ତି? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏଇ ଭାବରେ ଭକ୍ତ ଆଜି ଜଗନ୍ନାଥ ଜଗନ୍ନାଥ ଉଚ୍ଚାରଣ କରି ଆଳତୀ ଦର୍ଶନ କରୁଛନ୍ତି। ଏବଂ କୁମୁଦ ହନୁମାନଙ୍କର, ଯାହାକି ଶ୍ରୀମନ୍ଦିରର ଚୂଡ଼ାଦେଶରେ ଅଛନ୍ତି କୁମୁଦ ହନୁମାନଜୀ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଯୁଗେ ଯୁଗେ ଭକ୍ତ ରହୁଛନ୍ତି ଭଗବାନ, ଯୁଗେ ଯୁଗେ। ଆଉ ଭକ୍ତଙ୍କର ଭଗବାନ ହେଲେ ଭଗବାନଙ୍କର ମଧ୍ୟ ଭକ୍ତ। ଦେଖୁନାହାନ୍ତି ବଡ଼ଦାଣ୍ଡରେ କି ଭାବରେ କୀର୍ତ୍ତନ ଚାଲିଛି, ମୃଦଙ୍ଗ ବାଜୁଛି, ଗିନି ବାଜୁଛି, ପୁଣି କୀର୍ତ୍ତନ କିଏ କରୁଛନ୍ତି ନା ବିଦେଶୀ ଭକ୍ତ। ବିଦେଶୀ ଭକ୍ତମାନେ ଆସିକିରି କୀର୍ତ୍ତନ କରୁଛନ୍ତି। କି ଆକର୍ଷଣ ରହିଛି ଆମ ପ୍ରଭୁଙ୍କ ପାଖରେ, କି ଯାଦୁ ରହିଛି ଆମ ପ୍ରଭୁଙ୍କ ପାଖରେ। ସାତ ଦରିଆ ପାର ହେଇକିରି ଆସିଛନ୍ତି କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ। କେବଳ ସେତିକି ନୁହଁ, ସେ ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରାକୁ ପରିତ୍ୟାଗ କରି କି ମହକ ଅଛି ଆମର ପରମ୍ପରାରେ। କଣ୍ଠରେ ତୁଳସୀ ମାଳି ଆପଣ ଦେଖିପାରୁଛନ୍ତି, ଆଉ ଲଲାଟରେ ଉର୍ଦ୍ଧ୍ୱପୁଣ୍ଡର ତିଳକ, ଆଉ ଗଳାରେ ପଡ଼ିଛି ମାନେ ଦେଖନ୍ତୁ ଜପା ମୁଣି, ମୁଣି ତା ଭିତରେ ମାଳି ଅଛି। ମହାପ୍ରଭୁଙ୍କର ମହାମନ୍ତ୍ର ଜପ ଏଠି ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି। ଇଏ ହେଉଛି ଭାବ ପ୍ରଭୁଙ୍କର। ପ୍ରଭୁ କହିଲେ, ଯିଏ ଆସୁଛ ଆସ ମୋ ପାଖକୁ, ମୁଁ ସମସ୍ତଙ୍କୁ ଉଦ୍ଧାର କରିବି। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ, ତାର କି ଦୁଃଖ। ସୁନ୍ଦର ଭାବରେ ଆମେ କୁମୁଦ ହନୁମାନଙ୍କର ଆଳତୀ ଦେଖିଲେ। କୁମୁଦ ହନୁମାନଙ୍କର ଆଳତୀ ଦେଖି ସାରିବା ପରେ ଦେଖନ୍ତୁ ଚୁନରା ସେବକ ଯାଇକିରି ଶୀର୍ଷ ଦେଶରେ ପହଞ୍ଚିବା ପରେ ଦୁଇ ହାତକୁ ଉପରକୁ ଟେକି ଦେଇ ଜୟ ଜୟ ଜଗନ୍ନାଥ ନାଦ ଉଚ୍ଚାରଣ କରିବା ପାଇଁ ଏ ବାର୍ତ୍ତା ପ୍ରଦାନ କରୁଛନ୍ତି। ଯେଉଁ ଭକ୍ତମାନେ ଚତୁର୍ଦିଗରେ ଦଣ୍ଡାୟମାନ ହୋଇ ଆଳତୀ ଦେଖିଥିଲେ, ବର୍ତ୍ତମାନ କୁମୁଦ ହନୁମାନଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ଜୟ ଜୟ ଜଗନ୍ନାଥ ନାଦ ଉଚ୍ଚାରଣ କରୁଛନ୍ତି ଏବଂ ଅନେକ ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର ଦିବ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ଏ ସଂସାର ହେଉଛି ବଡ଼ ବିଚିତ୍ର। ଏ ସଂସାର ଭଗବାନ ରଘୁନାଥ ମାନେ ଯେତେବେଳେ ଶରୀରକୁ ମାନେ ସଂସାରକୁ ତ୍ୟାଗ କଲେ, ସବୁଠାରୁ ବଡ଼ ଅନ୍ତରାୟ ଥିଲେ ତାଙ୍କର ନିଜର ପ୍ରିୟ ଭକ୍ତ ହେଉଛନ୍ତି ହନୁମାନ। କାରଣ ଯେତେବେଳେ ହନୁମାନ ଉପସ୍ଥିତ ରହୁଥିଲେ, ସେତେବେଳେ ଯମଙ୍କର ଶ୍ରୀରାମଙ୍କ ପାଖକୁ ଆସିବାର ସାହସ ନଥିଲା। ତେଣୁ ଶ୍ରୀରାମ ଏହାର ଗୋଟେ ଉପାୟ ପାଞ୍ଚିଲେ। କ'ଣ ନା ଦିନେ ଶ୍ରୀ ରଘୁନାଥ ଜାଣିପାରିଲେ ଯେ ତାଙ୍କର ବିଦାୟ ନେବାର ସମୟ ଉପସ୍ଥିତ ହେଲାଣି। ମହାପ୍ରଭୁ ଯେତିକି ବର୍ଷ ପାଇଁ ଆସିଥିଲେ ଲୀଳା କରିବା ପାଇଁ, ସେ ଲୀଳା ସମ୍ପନ୍ନ ହୋଇଯାଇଛି ପ୍ରଭୁଙ୍କର। ପ୍ରଭୁ ଏଥରକ ବିଦାୟ ନେବେ। ତ ଯେତେବେଳେ ବିଚାର କଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାଜା ରାମଚନ୍ଦ୍ର, ସେ ସମୟରେ କ'ଣ ହେଇଛି ନା ଦେଖନ୍ତୁ, ଭଗବାନ ଯେତେବେଳେ ବିଚାର କରିଛନ୍ତି ଏ କଥାକୁ, ଯେତେବେଳେ ଯମ ଆସୁଥିବେ, ଯମ ଆସିପାରୁନଥିଲେ, କ'ଣ ପାଇଁ ନା ହନୁମାନଜୀ ଅଛନ୍ତି। ତେଣୁ ଭଗବାନ ଗୋଟେ ଉପାୟ ପାଞ୍ଚିଲେ। କ'ଣ ନା ସେ ଜାଣିଥିଲେ ଯେ ଯିଏ, କାରଣ ସେ ନିଜ ହେଉଛନ୍ତି ପରବ୍ରହ୍ମ, ତେଣୁ ଯମ ମୋ ପାଖକୁ ଆସନ୍ତୁ ଭଗବାନ ଚାହୁଁଥିଲେ। ଭଗବାନ ଯମ ଆସିବେ ନା ଆଦେଶ ନେବେ। ତେଣୁ ଭଗବାନ ଚିନ୍ତା କଲେ, ଏବେ ମୋର ନିତ୍ୟଧାମକୁ ଯିବାକୁ ସମୟ ଆସିଗଲାଣି, କିନ୍ତୁ ମୃତ୍ୟୁ ଦେବତା ହେଉଛନ୍ତି କି ନା ଯମରାଜ। ଆଉ ଅଯୋଧ୍ୟା ପ୍ରବେଶ କରିବାକୁ ଭୟ କରୁଛନ୍ତି, କାହିଁକି ନା ହନୁମାନ ରାମଙ୍କର ପରମ ଭକ୍ତ, ଅଯୋଧ୍ୟାର ମୁଖ୍ୟ ରକ୍ଷକ ହନୁମାନଜୀ ମହାପ୍ରଭୁଙ୍କ ପାଖରେ ସବୁବେଳେ ଜଗିକିରି ଅଛନ୍ତି, ରାମ ଦୁଆରେ ତୁମର ଖୁଆରେ। ଆଉ ଏଠି ମଧ୍ୟ ଆପଣ ଦେଖିବେ ଠିକ୍ ସେହି କଥା, ଶ୍ରୀମନ୍ଦିରର ଚୂଡ଼ାଦେଶରେ କୁମୁଦ ହନୁମାନ ଏଠି ଅଛନ୍ତି। ରାମ ଦୁଆରେ ତୁମ ରଖବାରେ, ସବୁବେଳେ ହନୁମାନଜୀ ମହାରାଜ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ପାଖରେ ପାଖରେ ଅଛନ୍ତି। ରାମ ଯେଉଁଠି ହନୁମାନ ସେଇଠି। ଆଉ ଯେଉଁଠି ପ୍ରଭୁଙ୍କର କଥା, ହନୁମାନ ମଧ୍ୟ ସେଠିକି ଯାଇକରି ପ୍ରଭୁଙ୍କର କଥାକୁ ଶୁଣନ୍ତି। ଯେତେ ଜାଗାରେ କଥା ହୁଏ ସେତେ ରୂପରେ ହନୁମାନଜୀ ମହାରାଜ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା ନିମନ୍ତେ ସୂକ୍ଷ୍ମ ରୂପ ଧରିବେ, କେଉଁଠି କେଉଁ ରୂପରେ ଯାଇକରି କଥାକୁ ଶ୍ରବଣ କରନ୍ତି, ରାମ କଥାକୁ ନିତ୍ୟ। ତେଣୁ ଯମରାଜ ଆଉ ଆସିପାରୁନଥିଲେ, ଭୟ କରୁଥିଲେ, କାରଣ ହନୁମାନଜୀ ଅଛନ୍ତି। ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକରି ଚକ୍ରରାଜଙ୍କ ପାଖରେ ପହଞ୍ଚିଲେ। ବର୍ତ୍ତମାନ ଆପଣମାନେ କିଛି ସମୟ ପୂର୍ବରୁ ଦର୍ଶନ କରୁଥିଲେ ଯେ ମାଳାତୀତ ପତାକା ଲାଗି ସମ୍ପନ୍ନ ହୋଇଛନ୍ତି। ବର୍ତ୍ତମାନ ଯେଉଁ ଅକ୍ଷୟ ଧ୍ୱଜା, ମୁଖ୍ୟ ଧ୍ୱଜା ଶ୍ରୀମନ୍ଦିରର ଚୂଡ଼ା ଦେଶରେ ବର୍ତ୍ତମାନ ଲାଗି କରିବେ ଏବଂ ସେଇ ଦୃଶ୍ୟକୁ ଆମେ ସମସ୍ତେ ଦର୍ଶନ କରିବା ପାଇଁ, ଅବଲୋକନ କରିବା ପାଇଁ ପ୍ରତୀକ୍ଷା କରିଛେ। ନିଶ୍ଚିତ ଭାବରେ ଆଉ କିଛି କ୍ଷଣର ସମୟ, ପ୍ରତ୍ୟେକ ଦିନ ପତାକା ଲାଗି ଦୃଶ୍ୟକୁ ଦର୍ଶନ ଆପଣମାନେ କରୁଛନ୍ତି। ଇଏ ମହାପ୍ରଭୁଙ୍କର କୃପା, ଆମର ସୌଭାଗ୍ୟର କଥା ଯେ ମହାପ୍ରଭୁ ଆମକୁ କୃପା କରିକିରି ତାଙ୍କର ଏଇ ଯେଉଁ ପତାକା ଲାଗି ଦିବ୍ୟ ଦୃଶ୍ୟକୁ ଦର୍ଶନ ମାନେ ଆମକୁ ପ୍ରାପ୍ତି କରାଉଛନ୍ତି। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ନୀଳଚକ୍ର ପତିତପାବନ ନେତ ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ଏପଟେ ମହାପ୍ରସାଦ ବୋଝରେ ଜଣେ ବୋଝିଆ ଭାଇ ଧରିକିରି ମାନେ ଧୀରେ ଧୀରେ ସନେଇ ସନେଇ ଆସୁଛନ୍ତି, ଶ୍ରୀମନ୍ଦିରରୁ ବାହାରିଲେ। ଆହା, ଦର୍ଶନ ହେଇଗଲା ମହାପ୍ରସାଦ ଦର୍ଶନ। ଭଗବାନ କହିଲେ ଯତ କରେ ମୋତେ ପ୍ରସାଦମ, କହିଲେ ମୋ ପ୍ରସାଦ ଯାହା ହାତରେ ଯାବତ କରେ ମୋତେ ପ୍ରସାଦମ, ଯାହା କରରେ ହାତରେ ମୋ ମହାପ୍ରସାଦ ଅଛି, ଯେପର୍ଯ୍ୟନ୍ତ ସେ ଅବଢ଼ାକୁ ଧରିଛି ହାତରେ, ତାକୁ ସେପର୍ଯ୍ୟନ୍ତ ସାଧାରଣ ମନୁଷ୍ୟ ବୋଲି ଚିନ୍ତା କରିବନି। ଭକ୍ତ ପଚାରିଲେ, ତାହେଲେ ଆଉ ପ୍ରଭୁ କ'ଣ ଆମେ ଭାବିବୁ? ନା ସେ ସାଧାରଣ ମନୁଷ୍ୟ ନୁହଁ। ନା ତାହେଲେ ପ୍ରଭୁ ସିଏ କ'ଣ? ନା ସିଏ ହେଉଛି ମୋରି ସ୍ୱରୂପ। ଯେପର୍ଯ୍ୟନ୍ତ ମହାପ୍ରସାଦ ଯିଏ ହାତରେ ଧରିଛି ସିଏ ଚତୁର୍ଭୁଜ ନାରାୟଣ, ସିଏ ସ୍ୱୟଂ ନାରାୟଣ। ତେଣୁ ମହାପ୍ରସାଦରେ ଏଠି ଏତେ ମହିମା। ଦେଖନ୍ତୁ, ଚକ୍ରରାଜଙ୍କ ପାଖରେ ପହଞ୍ଚିଲେ। ଚକ୍ରରାଜଙ୍କ ପାଖରେ ପହଞ୍ଚିକିରି ଦଣ୍ଡାୟମାନ ହୋଇଛନ୍ତି ଏବଂ କେତେବେଳେ ସେ ଯେଉଁ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ବୋଲି ଯାହାକୁ କୁହାଯାଏ, ସେ ଅକ୍ଷୟ ଧ୍ୱଜା ଲାଗି କରିବେ, ସେ ଦୃଶ୍ୟକୁ ଆମେ ଦର୍ଶନ କରିବା ନିଶ୍ଚିତ ଭାବରେ। ତ ଯେଉଁ କଥା ଆମେ କହୁଥିଲୁ, ମାନେ ହନୁମାନଜୀ ମହାରାଜ କ'ଣ ଜଗିଛନ୍ତି, ହନୁମାନଜୀ ଜଗିଛନ୍ତି, ଯମ ଆଉ ପ୍ରବେଶ କରିପାରୁନାହାନ୍ତି, ମାନେ ଭଗବାନଙ୍କ ପାଖକୁ ଆସିପାରୁନାହାନ୍ତି, ରାଜା ରାମଚନ୍ଦ୍ରଙ୍କ ପାଖକୁ, କାରଣ ମୁଖ୍ୟ ରକ୍ଷକ ହେଉଛନ୍ତି ହନୁମାନ। ତେଣୁ ଯମଙ୍କର ପ୍ରବେଶ ପାଇଁ ହନୁମାନଙ୍କୁ ଦୂର କରିବା ନିହାତି ଦରକାର, ଭଗବାନ ଲୀଳା କରିବେ। ତେଣୁ ରଘୁନାଥ କ'ଣ କଲେ, ଗୋଟେ ଉପାୟ ମହାପ୍ରଭୁ କଲେ ନା, ଅଯୋଧ୍ୟାର ରାଜବାଟୀର ଅଗଣାର ଗୋଟେ ଗାତରେ ତାଙ୍କର ମୁଦିଟିକୁ ପକେଇଦେଲେ ଭଗବାନ। ଆଉ ହନୁମାନଙ୍କୁ ତାହା ଖୋଜି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ, ହେ ହନୁମାନ। ନା ପ୍ରଭୁ, ମୋର ମୁଦ୍ରିକାଟି ଟିକେ ଆଣ, କେଉଁଠି ପଡ଼ିଯାଇଛି ମୁଦ୍ରିକାଟି ମୁଁ ପାଉନି। ହନୁମାନଜୀ ମହାରାଜ ମାନେ ନିଜର ରୂପକୁ ସୂକ୍ଷ୍ମ କରିଦେଲେ, ସୂକ୍ଷ୍ମ ରୂପ ଧାରଣ କଲେ ହନୁମାନଜୀ ମହାରାଜ। ସୂକ୍ଷ୍ମ ରୂପ ଧାରଣ କରି ଗୋଟେ ଚକ୍ରବାତ ରୂପ ନେଲେ, କେବଳ ସେଇ ମୁଦିକୁ ପାଇବା ପାଇଁ ଗାତ ଭିତରେ ପ୍ରବେଶ କଲେ। ଏଠି ଭକ୍ତମାନେ ଜୟ ଜୟ ଜଗନ୍ନାଥ ନାଦରେ ଦେଖନ୍ତୁ, ମାନେ ବଡ଼ଦାଣ୍ଡ ଗୁଞ୍ଜାୟମାନ ହୋଇ ଉଠୁଛି ସୁନ୍ଦର ଭାବରେ। ଯାହା ମୁଖକୁ ଆପଣ ଦେଖିବେ, ଚାରୋଟି ଶବ୍ଦ ଆପଣ ଶୁଣିବେ, ଗୋଟିଏ ନାମ ପ୍ରଭୁଙ୍କର। ଶବ୍ଦ କ'ଣ ନା ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ପ୍ରଭୁଙ୍କର ନାମ ଆମେ ଉଚ୍ଚାରଣ କରୁ, ଭାରି ଆନନ୍ଦ ଲାଗେ। ମହାପ୍ରଭୁଙ୍କର ନାମ କେଡ଼େ ମଧୁର, ମହାପ୍ରଭୁଙ୍କର ନାମ କେଡ଼େ ସୁନ୍ଦର ପ୍ରଭୁଙ୍କର ନାମ। ଆଉ ନାମ ଭିତରେ ସବୁ ଶକ୍ତି ପ୍ରଭୁଙ୍କର।
କିଛି ସମୟ ନାମ ଶ୍ରବଣ କରିବେ, କିଛି ସମୟ ନାମ ଜପ କରିବେ, ଉଚ୍ଚାରଣ କରିବେ। ଦେଖିବେ ଆମର ମନ ଭିତରେ, ଶରୀର ଭିତରେ, ଆମେ ଯେଉଁ ସ୍ଥାନରେ ରହୁଛେ ସବୁକିଛି ପବିତ୍ର ହେଇଯାଏ। ଦେଖନ୍ତୁ, ଏପଟେ ଯେଉଁ ବାଉଁଶ ଦଣ୍ଡଟି ରହିଥାଏ ନୀଳଚକ୍ରରେ, ସେ ବାଉଁଶ ଦଣ୍ଡଟିକୁ ଉନ୍ମୁକ୍ତ କରି ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ବର୍ତ୍ତମାନ ଓଲାଗି କରିବେ। ସେ ପତାକାକୁ ଧ୍ୱଜାବନ୍ଧା ସେବକ ଓଲାଗି କରିସାରିବା ପରେ ଆଜିର ଯେଉଁ ପତାକାଟି ଲାଗି ହେବାର ରହିଛନ୍ତି ସେଇ ପତାକା ଦେଖନ୍ତୁ ଓଲାଗି କରିକିରି ମାନେ କଣ୍ଠଦେଶରେ ତାକୁ ଧାରଣ କଲେ, ସେ ପତାକାକୁ କଣ୍ଠଦେଶରେ ଧାରଣ କଲେ। ଆଉ ଏଇ ମୁଖ୍ୟ ଧ୍ୱଜାଟି ଯାହା ଭାଗ୍ୟରେ ଥାଏ ସତରେ ସେ ଭାଗ୍ୟବାନ, କାରଣ ଇଏ ପତାକାଟି ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ମହାପ୍ରଭୁ ଯାହା ଉପରେ କୃପା କରନ୍ତି ସେ ମୁଖ୍ୟ ଧ୍ୱଜାଟି ପାଇଥାଏ। ସେଇ ପତାକାଟିକୁ କଣ୍ଠରେ ଧାରଣ କଲେ ସେବକ, କାରଣ ସେ ତାଙ୍କର ପ୍ରାପ୍ୟ, ସେ ତାଙ୍କର ଅଧିକାର। ଏବଂ ଦେଖନ୍ତୁ ଆଜି ପୀତ ରଙ୍ଗର, ହଳଦିଆ ରଙ୍ଗର ପତାକାଟିଏ, ହଳଦିଆ ରଙ୍ଗର ପତାକାଟି ଅତି ସୁନ୍ଦର ଭାବରେ ଖୋଲିକିରି ତାକୁ ଲାଗି କରୁଛନ୍ତି ସେଇ ବାଉଁଶ ଦଣ୍ଡରେ। ଆହା, ଏପଟେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ପତିତ ପାବନ ନେତ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ ଦେଖୁଛେ। ଏବଂ ଦେଖନ୍ତୁ ସେ ପତାକା ଲାଗି କଲେ। ଯେଉଁ ବାଉଁଶ ଦଣ୍ଡଟି ଆପଣ ଦେଖୁଛନ୍ତି, ବୃହତାକାର ବାଉଁଶ ଦଣ୍ଡ, ଯାହାକି ନୀଳଚକ୍ରକୁ ସଂଯୋଗ ହୋଇକରି ରହିଥାଏ, ବନ୍ଧା ଯାଇଥାଏ, ସେଇଥିରେ ମୁଖ୍ୟ ଧ୍ୱଜାକୁ ପତିତ ପାବନ ନେତକୁ ବାନ୍ଧିଲେ, ବାନ୍ଧିକିରି ପ୍ରଣାମ କଲେ। ଦେଖନ୍ତୁ ହରି ହରି ବୋଲ। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ପତାକା ଲାଗିର ଏ ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ହୋଇ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ ଆଜି ହଳଦିଆ ରଙ୍ଗର ପତାକା ଉଡ଼ିଲା। ଆଜି ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳରେ ଅନନ୍ତ ନିରାକାର ପରମାତ୍ମା ପରମେଶ୍ୱର ପରବ୍ରହ୍ମ ପରମ ପିତା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ଆନନ୍ଦ କନ୍ଦ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ବଡ଼ ଠାକୁରଙ୍କର ଆଜି ପତିତ ପାବନ ବାନା, ଆଜି ହଳଦିଆ ରଙ୍ଗର ପତିତ ପାବନ ବାନା ଫରଫର ହେଇକିରି ଆଜି ଉଡ଼ିଲେ। ଆମେ ଦର୍ଶନ କରୁଛେ ପତିତ ପାବନ ନେତ କିପରି ଭାବରେ ଦେଖନ୍ତୁ ଲାଗି ହେଇଗଲା ଆଜି ହଳଦିଆ ରଙ୍ଗର ପତାକା। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପତିତ ପାବନ ନେତ ଲାଗି ହେଲେ। ହାତ ଟିକେ ଯୋଡ଼ିଦେବା, ଯିଏ ଯେଉଁଠି ବସିଛେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରିବା। ଆଉ ମହାପ୍ରଭୁଙ୍କୁ ପ୍ରଣାମ କରି କହିବା, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ସବୁବେଳେ ଆମେ ଯଦି ଚିନ୍ତା କରିବା ଆମ ମନ ଭିତରେ ଯେ ପ୍ରଭୁ ଏ ସଂସାରର ମଙ୍ଗଳ ହେଉ, ପ୍ରଭୁ ଏ ସଂସାରର କଲ୍ୟାଣ ହେଉ, ଦେଖିବେ କେତେବେଳେ ଆମର ଅମଙ୍ଗଳ ହେବନି। କାରଣ ଆମେ ଯଦି ଜଗତର ମଙ୍ଗଳ ଚିନ୍ତା କରିବା, ସର୍ବେ ହି ଜୀବ ହିତେ ରତାହା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ମାନେ ଅନ୍ୟର ମନ୍ଦ ପାଞ୍ଚିବା, ଆମେ ଅନ୍ୟ ପାଇଁ ଖାଲ ଖୋଳିବା, ତେବେ କ'ଣ ହେବ? ଆମେ ସେଇ ଖାଲରେ ନିଶ୍ଚିତ ଭାବରେ ପଡ଼ିବା। ଆମେ ସେଇ ଖାଲରେ ନିଶ୍ଚିତ ଭାବରେ ପଡ଼ିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେଇ କଥା କହିଛନ୍ତି ଶାସ୍ତ୍ର ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଦେଖିବେ କେତେ ଆତ୍ମସନ୍ତୋଷ ଲାଗିବ। ରାଗ ଦ୍ୱେଷ ଈର୍ଷା କରିକିରି କି ଲାଭ? ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ ଭଜନ କୀର୍ତ୍ତନ କରି ଜୀବନ ଅତିବାହିତ କରିବା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମେ ଦର୍ଶନ କରୁଥିଲେ ପତାକା ଲାଗିର ଦିବ୍ୟ ଦର୍ଶନକୁ। ତ ଯେଉଁ କଥା ଆମେ କହୁଥିଲେ, ଭଗବାନ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ତାଙ୍କର ଲୀଳାବଳ ବିଚିତ୍ର। ଯେତେ ଦେବାଦେବୀ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କୁହନ୍ତି? ହେ ମହାପ୍ରଭୁ, ଆପଣ ହିଁ ପୂର୍ଣ୍ଣ ପରବ୍ରହ୍ମ, ସଚ୍ଚିଦାନନ୍ଦ ଘନ, ହେ ବଳିଆର ଭୁଜ, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ। ଆମର ମନ ବୁଦ୍ଧି ସବୁ ପ୍ରଭୁଙ୍କ ପାଖରେ ଲାଗିଯାଉ। ଇନ୍ଦ୍ରିୟ ଠାରୁ ମନ ହେଉଛି ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ହେଉଛି ଶ୍ରେଷ୍ଠ, ବୁଦ୍ଧି ଠାରୁ ବୁଦ୍ଧିଦାତା ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ଆଉ ସେଇ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ଆତ୍ମଦେବ ରୂପରେ ସ୍ଥିତ ହୋଇଛନ୍ତି। ଏବେ ଆମର କୁହାଗଲା ଜ୍ଞାନ ହେଉଛି ତିନି ପ୍ରକାର: ଇନ୍ଦ୍ରିୟଗତ ଜ୍ଞାନ, ବୁଦ୍ଧିଗତ ଜ୍ଞାନ, ବାସ୍ତବ ମାନେ ବାସ୍ତବିକ ଜ୍ଞାନ। ଏହା ହେଉଛି ଆତ୍ମା, ଏହା ପରମାତ୍ମା, ଏହା ବ୍ରହ୍ମ, ଅୟମାତ୍ମା ବ୍ରହ୍ମ। ଆଉ ଏପରି ଜ୍ଞାନ ହେଉଛି ବାସ୍ତବିକ ଜ୍ଞାନ। ଇନ୍ଦ୍ରିୟ ଓ ବୁଦ୍ଧି ମଝିରେ ମନର ଭୂମିକା ଆସେ, ଅର୍ଥାତ୍ ଇନ୍ଦ୍ରିୟାଗତ ଜ୍ଞାନ, ବୁଦ୍ଧିଗତ ଜ୍ଞାନ ମଝିରେ ମନ ଆସୁଛି। ଆଉ ମନ ଯଦି ଇନ୍ଦ୍ରିୟଗତ ଜ୍ଞାନ ସପକ୍ଷରେ ଯାଇକିରି ବୁଦ୍ଧିକୁ ଆକର୍ଷିତ କରେ ଓ ବିଷୟ ଭୋଗରେ ପ୍ରବୃତ୍ତି ହୁଏ, ତେବେ ମନୁଷ୍ୟର ପତନ ହୋଇଯାଏ। ଆଉ ମନ ଯଦି ବୁଦ୍ଧିଗତ ଜ୍ଞାନର ସପକ୍ଷରେ ଯାଇକିରି ଇନ୍ଦ୍ରିୟଗଣକୁ ସଂଯମିତ କରେ, ତେବେ ଉତ୍ଥାନ ହୁଏ। ଆଉ ଏଇ ଉତ୍ଥାନ ମନୁଷ୍ୟକୁ ସ୍ୱାଭାବିକ ଜ୍ଞାନର ବୋଧ କରି ମାନେ ଅନ୍ତିମ ଭୂମିକା ଅର୍ଥାତ୍ ସ୍ୱରୂପ ସ୍ଥିତି ପ୍ରଦାନ କରିଥାନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପତାକା ଲାଗି ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଥିଲେ, ଅବଲୋକନ କରୁଥିଲେ। ପତାକା ଲାଗି ଦୃଶ୍ୟ ପରେ ପରେ ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଉ ଆଜି ଯେଉଁ ଭାଗବତ ଆମେ ଶ୍ରବଣ କରିବା, ତୃତୀୟ ସ୍କନ୍ଦର 28 ଅଧ୍ୟାୟ, ଆଜି ଆମେ କ'ଣ ଶୁଣିବା ନା, ଆଜି 28 ଅଧ୍ୟାୟରେ, ତୃତୀୟ ସ୍କନ୍ଦର 28 ଅଧ୍ୟାୟରେ ଆପଣମାନେ ଜାଣିବେ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଅଧ୍ୟାୟ କେଡ଼େ ବିଶେଷ, 28 ଅଧ୍ୟାୟଟି, ତୃତୀୟ ସ୍କନ୍ଦ। ଆଜି ଅଧ୍ୟାୟରେ ଆମେମାନେ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ଶ୍ରବଣ କରିବା। ମାନେ ଭଗବାନ କପିଳ ଗୋସାଇଁ କହିଲେ, ହେ ମାତା, କପିଳ ଦେବ ମାଙ୍କୁ କହିଛନ୍ତି, ଯେତେବେଳେ ମନ ପ୍ରସନ୍ନ ଥିବ, ନିବୃତ୍ତି ମାର୍ଗରେ ଚିତ୍ତ ଚାଲୁଥିବ, ସେତେବେଳେ ନିଶ୍ଚଳ ହୋଇ ବସିବ, ଅଳ୍ପ ଆହାରରେ ସନ୍ତୁଷ୍ଟ ରହିବ, ଅହିଂସା ଏବଂ ସତ୍ୟଧାରାରେ ପରିଚାଳିତ ହେବ, ବ୍ରହ୍ମଚର୍ଯ୍ୟ ଆଚରଣ କରି ଶୌଚ ଏବଂ ଅଧ୍ୟୟନରତ ହେବ, ମୌନ ବ୍ରତ ଅବଲମ୍ବନ କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କଲେ ଆତ୍ମା ଆଉ ପରମାତ୍ମା ଏକଭୂତ ହେଇଯିବେ। ଆଉ ଆନନ୍ଦ ମନରେ ଯୋଗାଭ୍ୟାସ କରିବ। କୁମ୍ଭକ, ପୂରକ ଏବଂ ରେଚକ ଦ୍ୱାରା ପ୍ରାଣ ଶୋଧନ କରି ପ୍ରାଣାୟାମ କରିବ। ପ୍ରାଣାୟାମ ଦ୍ୱାରା ଆତ୍ମା ନିର୍ମଳ ହୁଏ। ଏହାଦ୍ୱାରା ପୂର୍ବାପର ପାପ ହରଣ ହେବା ସହିତ ମନ ପ୍ରସନ୍ନ ରହିଥାଏ। ନାସିକା ଅଗ୍ରରେ ଭଗବାନଙ୍କୁ ଧ୍ୟାନ କରିବ, ତାଙ୍କର ସୁନ୍ଦର ରୂପ ଆଖି ଆଗରେ ପ୍ରତିଭାତ ହେବ। ଶ୍ୟାମ ସୁନ୍ଦର କଳେବରରୁ ଝରି ପଡ଼ୁଥିବ ସୂର୍ଯ୍ୟ ସମ ଜ୍ୟୋତି, ବକ୍ଷସ୍ଥଳରେ ଲାଗି ରହିଥିବ ଶ୍ରୀବତ୍ସ ଚିହ୍ନ, ଚତୁର୍ଦିଗ ଶୋଭନୀୟ ଦିଶିବ ମହାପ୍ରଭୁଙ୍କର ନୟନ ଜିଣା ରୂପ ସନ୍ଦର୍ଶନରେ। ଏହି ସମୟରେ ଲାଗିବ ଯେ ଭଗବାନ ବିନା ଏ ପୃଥିବୀରେ ଆଉ କିଛି ନାହାନ୍ତି। ବାସ୍ତବରେ ଏହା ସତ୍ୟ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ ଏ କଥା କହିଛନ୍ତି ତୃତୀୟ ସ୍କନ୍ଦର 28 ଅଧ୍ୟାୟରେ। ଏବଂ ଆଉ କ'ଣ କହିଛନ୍ତି ଭଗବାନ କପିଳ ମାତା ଦେବହୂତିଙ୍କୁ ନା, ମାନେ ଯଦି ସେମିତି ଧ୍ୟାନ ଆମେ କରିବା, ଧ୍ୟାନ କରିବା ଦ୍ୱାରା ଆମକୁ ଲାଗିବ ଯେ ପୃଥିବୀରେ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ, ଇଏ କଥା ଅନୁଭବ ହେଇଯିବ। ଆଉ ଇଏ କଥା ଅନୁଭବ ହେଇଗଲେ କ'ଣ ହେଇଯିବ ନା, ପରମ ଭକ୍ତି ଆସିଯିବ। ଆଉ ପରମ ଭକ୍ତି ଆସିଗଲା ପରେ ପରମାନନ୍ଦ ଆପେ ଆପେ ମାନେ ଧରା ହେବେ ଏବଂ ବ୍ରହ୍ମ ନିର୍ବାଣ ଲାଭ ପାଇଁ ଉଚିତ ମାର୍ଗ ପ୍ରଦର୍ଶନ କରିବେ। ଯଦି ସଂସାରରୁ ତରିବାକୁ ଇଚ୍ଛା ପ୍ରକାଶ କରିଛ, ତେବେ ଏହି ଯୋଗ ସାଧନା କରି ଶ୍ରୀକୃଷ୍ଣଙ୍କର ଚରଣ ଦର୍ଶନ ପୂର୍ବକ ମୁକ୍ତି ଲାଭ କର। ଆମେ ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ ଏବଂ ଯେଉଁ ଭାଗବତ ଶ୍ରବଣ କରିବା, ଏହି କଥାକୁ ଆମେ ଆଜି ଶ୍ରବଣ କରିବା 28 ଅଧ୍ୟାୟରେ, ତୃତୀୟ ସ୍କନ୍ଦର 28 ଅଧ୍ୟାୟ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ।
ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ କହିଛନ୍ତି। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ତ ପରମଶାସ୍ତ୍ର ଭାଗବତ ନିତ୍ୟ ଶ୍ରବଣ କରିବା ଦ୍ୱାରା ଆମର ଅନେକ ହିତ ସାଧନ ହୋଇଥାଏ। ତେଣୁ ଭାଗବତର ତୃତୀୟ ସ୍କନ୍ଦ 28 ଅଧ୍ୟାୟ ଶ୍ରବଣ କରିବା। ଭଗବାନ ନିଜେ ହିଁ କହୁଛନ୍ତି ଭାଗବତର ଏତେ ମହିମା ଯେ ଯେଉଁମାନେ ଭାଗବତକୁ ଶ୍ରବଣ କରିଥାନ୍ତି, ଶ୍ରୀମଦ ଭାଗବତ ନାମକ ଯେଉଁ ଲୋକବିଖ୍ୟାତ ପୁରାଣକୁ ପ୍ରତ୍ୟେକ ଦିନ ଯେଉଁମାନେ ଶ୍ରଦ୍ଧାର ସହିତ ଶୁଣିଥାନ୍ତି, ଭାଗବତ ଶୁଣିବା କିନ୍ତୁ ଶ୍ରଦ୍ଧାର ସହିତ, କ'ଣ ହେଇଥାଏ ନା ଭଗବାନ କହୁଛନ୍ତି ଏହା କଲେ ମୁଁ ସନ୍ତୁଷ୍ଟ ହୋଇଥାଏ। ଭଗବାନଙ୍କୁ ଖୁସି କେମିତି କରେଇବା ନା ଯଦି ଆମେ କେବଳ ଭାଗବତ ଶୁଣିବା ଭଗବାନ ପ୍ରସନ୍ନ ହେଇଯିବେ। ମୁଁ କହୁନି ଏ କଥା, ଭଗବାନ ନିଜେ କହୁଛନ୍ତି ଶୃଣୁୟାତ୍ ଶ୍ରଦ୍ଧୟା ଯୁକ୍ତ ମମ ସନ୍ତୋଷ କାରଣମ। ମୋର ଖୁସି ପାଇଁ, ମୋର ପ୍ରସନ୍ନତା ପାଇଁ ଭାଗବତ ଶୁଣିବା ଦରକାର। ଭଗବାନ ନିଜେ ଏ କଥା କହୁଛନ୍ତି। ନାରାୟଣ କାହାକୁ କହୁଛନ୍ତି ନା ବ୍ରହ୍ମାଙ୍କୁ କହୁଛନ୍ତି। ବ୍ରହ୍ମା ଛିଡ଼ା ହେଇଛନ୍ତି ପ୍ରଭୁଙ୍କ ଆଗରେ, ପ୍ରଭୁ କହୁଛନ୍ତି ଭାଗବତ ଶୁଣ, ଭାଗବତ ଶୁଣ। ତେବେ ଆସନ୍ତୁ ଆଉ କାହିଁ ବିଳମ୍ବ କରିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ତୃତୀୟ ସ୍କନ୍ଦ 28 ଅଧ୍ୟାୟ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।